ଫନି କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀଙ୍କୁ ସରକାରଙ୍କ ପକ୍ଷରୁ କୁକୁଡ଼ା ଚାଷ ପାଇଁ ଯୋଗାଇ ଦିଆଯାଉଥିବା ସହାୟତା ପାଇଁ ହେଉଛି ମୋଟା ଅଙ୍କର ଲାଞ୍ଚ କାରବାର। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପୁରୀ ଜିଲ୍ଲା ପିପିଲି ଓ ଡେଲାଙ୍ଗ ବ୍ଲକର କ୍ଷତିଗ୍ରସ୍ତ କୁକୁଡ଼ା ଚାଷୀ। ସେମାନଙ୍କ ଅଭିଯୋଗ ଅନୁଯାୟୀ ସରକାର ସହାୟତା ପାଇବା ପାଇଁ ତାଲିକାରେ ନାଁ ଥିଲେ ବି ଟଙ୍କା ନ ଦେଇ ଏହି ସହାୟତା ମିଳୁନାହିଁ। ଏପରିକି କେତେକ ସ୍ଥାନରେ ତାଲିକାରୁ ନାଁକୁ କାଟି ଦିଆଯାଉଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଅନ୍ୟପଟେ ସଂଘ କର୍ମକର୍ତ୍ତାଙ୍କୁ ହାତ କରି କେତେକ ଅଣଚାଷୀ ଏହି ସହାୟତା ହାତଉଥିବା ଅଭିଯୋଗ ମଧ୍ୟ ହୋଇଛି। ଏପରିକି ରାଜ୍ୟ ବ୍ରଏଲର କୁକୁଡ଼ା ଚାଷୀ ମହାସଂଘର ଷଡ଼ଯନ୍ତ୍ର ଯୋଗୁଁ ଏଭଳି ହେଉଛି ବୋଲି ଅଭିଯୋଗ କରିଛନ୍ତି ମହାସଂଘର ସମ୍ପାଦକ। ଫନି ବାତ୍ୟା ଯୋଗୁଁ ଏହା ହଜାର ହଜାର କୁକୁଡ଼ା ଚାଷୀଙ୍କୁ କ୍ଷତିଗ୍ରସ୍ତ କରିଛି। ତେଣୁ ଉଜୁଡ଼ି ଯାଇଛି କୁକୁଡ଼ା ଚାଷ। ଏହାର ପୁନରୁଦ୍ଧାର ପାଇଁ ଛୋଟ ଚାଷୀଙ୍କୁ ଲକ୍ଷେ ଟଙ୍କା ଓ ବଡ଼ ଚାଷୀଙ୍କୁ ଫାର୍ମ ନିର୍ମାଣ ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯିବାକୁ ନିଷ୍ପତ୍ତି ହୋଇଛି। ହେଲେ ଏହା ବାଟବଣା ହୋଇଥିବା ନେଇ ଅଭିଯୋଗ କରିଛନ୍ତି ଚାଷୀ।
ଜୁଲାଇ 2020 1 ଜୁଲାଇ ପର୍ଯ୍ୟନ୍ତ ବି ଆମକୁ କିଛି ସାହାଯ୍ୟ ନ ମିଳିବାରୁ ମୁଁ ବାଧ୍ୟ ହେଇକି RTI କି ମଗେଇଲି ଯେ କେଉଁମାନଙ୍କର କ'ଣ ଭାଗିଛି, କେତେ ଲୋକଙ୍କୁ ମିଳିଛି, କ'ଣ ହେଇଛି। ତା ଦେଖିଲା ମୋର ନାଁ କିଛି ନାହିଁ। ତେଣୁ ମୁଁ ଭିଏସ୍ଙ୍କୁ ପୁଣି ଥରେ ଯାଇ ଜଣେଇଲି ଯେ ଆପଣ ତ ଲିଷ୍ଟ ଦେଇଛନ୍ତି, ମୋର ନାଁ ଅଛି ବୋଲି RTIରୁ ଆସୁଛି, କିନ୍ତୁ ମୋର ନାଁ ନାହିଁ। ମୁଁ ସେଇ ମାନେ ବର୍ତ୍ତମାନ ବିବ୍ରତ ହେଲାଣି, ମୋ ପିଲା ଚଳିବେ କେମିତି, ମୁଁ କରଜ ସୁଝିବି କେମିତି?
ଯେଉଁମାନେ 4000 ତଳେ ଏବଂ ମୁଁ ଶୁଣିଲି କ'ଣ 4000 ପରେ ବି ଲୋକ ୱାର୍କ ଅର୍ଡ଼ର ମିଳିଗଲାଣି, କିନ୍ତୁ ମୋତେ କିଛି ମିଳିନାହିଁ ଏପର୍ଯ୍ୟନ୍ତ। ମୁଁ କୌଣସି ଅନୁଦାନ ପାଇନି ସେଇ 5000 ବ୍ୟତୀତ। ଏବେ ଯେହେତୁ ସରକାର ଗୋଟେ ବର୍ଷ ପ୍ଲସ୍ ହେଇଗଲାଣି, କିଛି ମିଳିନି, ମୁଁ ଆଉ 2000 ଏ ପଛରେ କଲି ନିଜ ପଇସାରୁ। ଆଉ ବହୁତ ଦୁଃଖ ଲାଗୁଛି ଆଜ୍ଞା, ମୁଁ ବୋଧେ କେଉଁଠି କ'ଣ ରହିଗଲା, ଦେଇପାରିନି ଯେ ମୋର ୱାର୍କ ଅର୍ଡ଼ର ଏପର୍ଯ୍ୟନ୍ତ ଆସିପାରିଲା ନାହିଁ।
ଆମେ ଚାଷୀ କୂଳ, ଆମେ ପଇସା ଦେଇପାରୁନାହୁଁ। ସେମାନେ ପଇସା ଦେଇ ତାଙ୍କ ନାଁ, ଯେପରି ଇନ୍ଦିରା ଆବାସ ଏବେ ଯେମିତି ଘୋଟାଲା ହେଉଛି, ସେମାନେ ପଇସା ଦେଇ ସେମାନଙ୍କ ନାଁ ଏଣ୍ଟ୍ରି କରୁଛନ୍ତି, ୱାର୍କ ଅର୍ଡ଼ର ପାଉଛନ୍ତି। କିନ୍ତୁ ଆମେ 20 ବର୍ଷ ଚାଷ
ଏଣ୍ଟ୍ରି କରୁଛନ୍ତି, କ'ଣ ତାଙ୍କର ଅଛି ଯେ ସେ ପାଇଛନ୍ତି?
ସେମାନଙ୍କର ଉପର ଲେବୁଲ, ସେମାନେ ପଇସା ଦେଇ କରୁଛନ୍ତି, ନାଁ ଏଣ୍ଟ୍ରି କରୁଛନ୍ତି। ଆମେ ତ ପଇସା ଦେଇପାରିବୁନି।
କିନ୍ତୁ ତାଙ୍କର ଫାର୍ମ ହିଁ ନାହିଁ।
ଫାର୍ମ ସେମାନଙ୍କର ନାହିଁ।
ବିନା ଫାର୍ମରେ ପାଇଛନ୍ତି?
ବିନା ଫାର୍ମରେ ଚାଷ ସେମାନଙ୍କର।